ହରି ଓଁ। ହରି ଓଁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ 1 କୋଟି 9 ଲକ୍ଷ ଋଷିମାନେ ସମସ୍ତେ ଯାଇ ଗୋପପୁରରେ ପ୍ରବେଶ କରିଛନ୍ତି, ଗୋପପୁର ଅଭିମୁଖେ ଯାତ୍ରା କରୁଛନ୍ତି। ବାଟରେ ଋଷ୍ୟଶୃଙ୍ଗ ମୁନି ଋଷ୍ୟଶୃଙ୍ଗ ପର୍ବତ ଉପରେ ମା କୁନ୍ତୀଙ୍କ ସହିତ ଦେଖା ହେଇଥିଲା। ତେଣୁ ମା କୁନ୍ତୀ କହିଛନ୍ତି ଯେ ମୁଁ ନାରାୟଣକୁ ଏତେ ଡାକୁଛି, ମୋ କଥା ଟିକେ କାନରେ ଶୁଣୁନି, ମୋ କଥା ତା କାନରେ ବାଜୁନି, ମୋ ସ୍ୱାମୀ ପଣ୍ଡୁଙ୍କର କାଳପ୍ରାପ୍ତି ହେଇଛି, ତେଣୁ ବହୁତ ଦୁଃଖରେ ମୁଁ ଏଠି ଏ ପର୍ବତରେ ରହିଛି, ତେଣୁ ମୋ ଦୁଃଖ କଥା ଟିକେ ପ୍ରଭୁଙ୍କ ପାଖରେ ଜଣେଇବେ। ସମସ୍ତ ଋଷିମାନେ ମା କୁନ୍ତୀକି ଆଶ୍ୱାସନା ଦେଇ ହରିନାମକୁ ଭଜନ କରି କରି ଆସୁଛନ୍ତି ଯେ ସତରେ ଆଜି ଅହଭାଗ୍ୟ ହେବ, ଆଜି ଆମେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଦର୍ଶନ ପାଇବା। ପ୍ରଭୁଙ୍କ ଦର୍ଶନ ପାଇବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ନାମକରଣ ଉତ୍ସବରେ ନାମକରଣ କରିବାର ସୁଯୋଗ ଆମକୁ ମିଳିଯିବ। ତେଣୁ ସେଇଥିପାଇଁ ଆଜି ଋଷିମାନେ ଧାଇଁଛନ୍ତି, ଗନ୍ଧର୍ବ, ଯକ୍ଷ, କିନ୍ନର, 33 କୋଟି ଦେବତାମାନେ ସମସ୍ତେ ଆଜି ଧାଇଁଛନ୍ତି ଗୋପନଗର ଅଭିମୁଖେ। ହରି ହରି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଆଜି ସମସ୍ତେ ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି ଗୋପପୁରବାସୀ ଏବଂ ସାରା ସୃଷ୍ଟି ଆଜି ମଜି ଯାଇଛନ୍ତି। ଆଜି ପ୍ରଭୁଙ୍କର ଏକବିଂଶ ଦିବସ, ସୁନ୍ଦର କଥା। ତେଣୁ ସେଇ ହରିବଂଶକୁ ଶ୍ରବଣ କରୁଥାନ୍ତୁ, ଜନ୍ମ ଜନ୍ମର ପାତକକୁ କ୍ଷୟ କରିଦିଅନ୍ତୁ, ନିମିଷକ ମାତ୍ରକେ ଜନ୍ମ ଜନ୍ମର ପାତକକୁ କ୍ଷୟ କରିଦିଅନ୍ତୁ। ତେଣୁ ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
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 ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ରାଧେ
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଗୋବିନ୍ଦ ନାମକୁ ଭଜନ କରନ୍ତୁ ଆଜ୍ଞା। ଏଇ ଗୋବିନ୍ଦ ନାମକୁ ସଦା ସର୍ବଦା ଭଜନ କଲେ ଯମ ଭୟ ରହିବନି, ଗ୍ରହରିଷ୍ଟ ଖଣ୍ଡନ ହେବ। ତେଣୁ ଆଜି ମୁନି ଋଷିମାନେ ସମସ୍ତେ ଚାଲିଛନ୍ତି ସେଇ ଭଜ ଗୋବିନ୍ଦ ନାମକୁ ଭଜନ କରି। ତାପରେ କ'ଣ ହେଲା ଜାଣିବା। ଶୁଣ ଏ ପରୀକ୍ଷ ରାଜା, ସବୁ ମୁନିମାନେ ମିଳିଲେ ଯାଇ କରିଣ ନନ୍ଦର ଭୁବନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଣିଲେ ସେ ଅନ୍ତର୍ଯାମୀ ଆପଣା ମନର, ଋଷିଙ୍କର ଆଗମନ ମୋର ନିକଟର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ଶୋଇଛନ୍ତି, ସୁନା ଝୁଲଣାରେ ଝୁଲୁଛନ୍ତି, ଗୋପ ଗୋପାଳୁଣୀ ମାନେ ଝୁଲଉଛନ୍ତି କହ୍ନେଇକି। ପ୍ରଭୁ କିନ୍ତୁ ଧ୍ୟାନରେ ରହିଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି ଋଷିମାନେ ସମସ୍ତେ ଆସିଗଲେ। ଶେଷରେ ଋଷିମାନେ ସମସ୍ତେ ଆସୁଛନ୍ତି, ଦେବତାମାନେ ସମସ୍ତେ ଆସୁଛନ୍ତି, ଆସନ୍ତୁ। ତେଣୁ ମନ ଭିତରେ ବହୁତ ଖୁସି ହେଉଛନ୍ତି ପ୍ରଭୁ, କାହିଁକି ନା ତାଙ୍କ ଭକ୍ତମାନେ ଆସୁଛନ୍ତି। ଯେତେବେଳେ ଭକ୍ତ ଆସନ୍ତି ନା, ସେତେବେଳେ ପ୍ରଭୁଙ୍କର ଆନନ୍ଦର ସୀମା ରହେ ନା। ତେଣୁ ଭିତରେ ଭିତରେ ବହୁତ ଖୁସି ହେଉଛନ୍ତି, ମୋ ଭକ୍ତମାନେ ଆଜି ଆସୁଛନ୍ତି, ମୋ ଭକ୍ତଙ୍କ ସହ ଆଜି ମୋର ଭେଟ ହେଇଯିବ। ତେଣୁ ସମସ୍ତ ଋଷିମାନେ ଆସୁଛନ୍ତି, ଗନ୍ଧର୍ବ ଦେବତାମାନେ ସମସ୍ତେ ଆସୁଛନ୍ତି। ମୁନିମାନେ ବୋଇଲେ ଯେ ଏକ ବଖରାରେ ଠାବ କେବେ ନ ହୋଇବ ନନ୍ଦର ମନ୍ଦିରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଋଷିମାନେ ଆସି ଗୋପପୁରରେ ପହଞ୍ଚି ଯାଇଛନ୍ତି, ନନ୍ଦରାଜାଙ୍କ ଗୃହରେ ପ୍ରବେଶ କରିଛନ୍ତି। ସମସ୍ତେ ଭାବୁଛନ୍ତି ଗୋଟିଏ ବଖରାରେ ଏ 1 କୋଟି 9 ଲକ୍ଷ ହେଲେଣି, ଏମାନେ କେମିତି ରହିବେ, କେମିତି ରହିବେ, କେଉଁଠି ବସିବେ, କେମିତି ପ୍ରଭୁଙ୍କର ନାମକରଣ ହେବ? ଏକଥା ଚିନ୍ତା କଲାବେଳେ ପ୍ରଭୁ କିନ୍ତୁ ଜାଣିପାରିଲେ। ପ୍ରଭୁ କହିଲେ ଠିକ୍ ଅଛି ହେ ଋଷିମାନେ, ତମେମାନେ ଭାବୁଛ ମୋ ଘର ଏତେ ଛୋଟ, ତେଣୁ ତମମାନଙ୍କୁ ଜାଗା ନାହିଁ। ତେଣୁ ପ୍ରଭୁ କ'ଣ କରୁଛନ୍ତି? ଏମନ୍ତ ସମୟେ କୃଷ୍ଣ କାଳ ନିଦ୍ରା ଯାଇ, ପଲଙ୍କ ଉପରେ ଛନ୍ତି ଆନନ୍ଦରେ ଶୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
1 କୋଟି 9 ଲକ୍ଷ ମୁନିଏ ମିଳିଲେ, ଏକ ବଖରାକୁ ସର୍ବେ ନିଅଟ ହୋଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣ ଜଣ କରି ଋଷିମାନେ ଯାଉଛନ୍ତି। 1 କୋଟି 9 ଲକ୍ଷ ଋଷିମାନେ ଚିନ୍ତା କରୁଛନ୍ତି, ଆରେ ଆମେ ସମସ୍ତେ ଯଦି ଯିବା ତାହେଲେ ସେ ଘରେ ଜାଗା ହେବନି। ତେଣୁ ଆସ ତମେ ସମସ୍ତେ ଅଧେ ଚାଲିଯାଅ, ପ୍ରଭୁଙ୍କୁ ଦର୍ଶନ କରି ଜଣ ଜଣ କରି ଜଣ ଜଣ କରି ଆସିବ। କିନ୍ତୁ 1 କୋଟି 9 ଲକ୍ଷ ଋଷିମାନେ ସମସ୍ତେ ଚାହୁଁଛନ୍ତି କେମିତି ଆମେ ଆଗେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ସମସ୍ତେ ଯେତେବେଳେ ସେ ଘର ଭିତରେ ପ୍ରବେଶ କରିଛନ୍ତି, 1 କୋଟି 9 ଲକ୍ଷ ଋଷିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସମସ୍ତଙ୍କ ପାଖରେ କମଣ୍ଡଳୁ ଅଛି, ଆସ୍ଥାନ ଥୁଆ ହେଇଛି, ଏବଂ ଆସନଟିଏ ପଡ଼ିଛି। ତେଣୁ ସମସ୍ତେ ଜଣ ଜଣ କରି ବସି ସାରିବା ପରେ 1 କୋଟି 9 ଲକ୍ଷ ଋଷିମାନେ ବସି ସାରିଲା ପରେ ବି ସେ ଘରେ ଆହୁରି ଜାଗା ବହୁତ ଅଛି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଆମେ 1 କୋଟି 9 ଲକ୍ଷ ଋଷିମାନେ ବସିକି ବି ସୁଦ୍ଧା ଆହୁରି ଏତେ ଜାଗା ଅଛି। ତେଣୁ ସମସ୍ତ ଋଷିମାନେ ଭାବୁଛନ୍ତି 1 କୋଟି 9 ଲକ୍ଷ ଋଷିମାନଙ୍କୁ ଏଠି ଜାଗା ହେଲା କେମିତି? ଏମିତି କିଏ କେତେ କ'ଣ ଚିନ୍ତା କରୁଛନ୍ତି। ବିଶ୍ୱକର୍ମା ଭିଆଇଛି କୃଷ୍ଣାଜୀ ନମାନ, ସମସ୍ତଙ୍କ ପାଇଁ ରତ୍ନ କମଣ୍ଡଳୁ ପୂର୍ଣ୍ଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃଷ୍ଣାଜୀନେ ମୁନି ମାନେ ଏକାଳେ ବସିଲେ, ଆନନ୍ଦରେ ନନ୍ଦ ଯାଇ ମୁନିକୁ ପୂଜିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ ଅଧମ ନନ୍ଦରାଜା ପାଖକୁ ଏତେ ଏତେ ଋଷିମାନେ ଆସିଛନ୍ତି। ତେଣୁ ସମସ୍ତଙ୍କର ପାଦକୁ ଧୌତ କରି ସମସ୍ତଙ୍କୁ ଆସନରେ ବିରାଜମାନ କରେଇ ପଚାରୁଛନ୍ତି ନନ୍ଦରାଜା, ହେ ମୁନିଶ୍ରେଷ୍ଠ, ହେ ମୁନିମାନେ, ମୁଁ ଆପଣଙ୍କର କି ସେବା କରିପାରିବି? ମୁଁ ତ ଅଧମ, ମୁଁ କି ସେବା କରିବି ଆପଣଙ୍କର? କାକୁତି ମିନତି ହେଇ ନନ୍ଦରାଜା କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣମାନେ ଆଜି ମୋ ଘରକୁ ଆସିଛନ୍ତି, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଏ ଘର ମୋର ଆଜି ପବିତ୍ର ହେଇଗଲା, ଏ ଘର ମୋର ଆଜି ପବିତ୍ର ହେଇଗଲା। ହେ ମୁନିମାନେ, କୁହନ୍ତୁ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଆସିବାର ଉଦ୍ଦେଶ୍ୟ? ତେଣୁ ସମସ୍ତ ଋଷିମାନେ କ'ଣ କହୁଛନ୍ତି? କି ଆଜ୍ଞା ଦେଉଛ ଦିଅ ଆଏ ତପୋଧନ, ଋଷିମାନେ ବିଜେ କଲ ମୋର ଭୁବନ, କି ଆଜ୍ଞା ଦେଉଛ ଦିଅ ଆଏ ତପୋଧନ। ଋଷିଏ ବଇଲେ ଆମ୍ଭେ ଏଣୁ ଯେ ଅଇଲୁ, ତୋର ପୁତ୍ର ଅଇଲା କରନରେ ଶୁଣିଲୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ନନ୍ଦରାଜା ହାତ ଯୋଡ଼ି ପଚାରୁଛନ୍ତି, ହେ ମୁନିବର, ଆପଣମାନେ ମୋ ଘରକୁ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ ବିଶ୍ୱାସ ବି କରିପାରୁନି। ହେ ମୁନିମାନେ, ଆପଣ ମୋତେ କ'ଣ ଆଜ୍ଞା ଦେଉଛନ୍ତି ଦିଅନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି ମୋତେ କହିଦିଅନ୍ତୁ। ହେ ମୁନିଶ୍ରେଷ୍ଠ, ମୋତେ କହିଦିଅନ୍ତୁ। ସମସ୍ତେ ଋଷିମାନେ କହୁଛନ୍ତି, ହେ ନନ୍ଦ, ଆମେ ଆସିଛୁ, ଆମର ଆସିବାର କାରଣ ତମର 750 ବର୍ଷରେ ଗୋଟିଏ ପୁଅଟିଏ ହେଇଛି। ଯେତେବେଳେ ଆମେ ଶୁଣିପାରିଲୁ ଯେ ତମର 750 ବର୍ଷରେ 7ଟା ଗର୍ଭ ପରେ ଯେତେବେଳେ ଗୋଟିଏ ପୁଅ ହେଇଛି, ସେତେବେଳେ ଆମେ ବହୁତ ଖୁସି ହେଇଗଲୁ। ତା ଛଡ଼ା ଏ ଗୋପପୁରବାସୀ ସମସ୍ତେ ତମକୁ ଅଲଗା କରିଥିଲେ, ତମେ ଯାଇ ଅଲଗାରେ ରହିଥିଲ, ଏକ ଘରିଆ କରିଥିଲେ, ବାଛନ୍ଦ କରି ରଖିଥିଲେ। ତେଣୁ ସେଥିପାଇଁ ଆମ ମନ ବହୁତ ଦୁଃଖ ଥିଲା। ତେଣୁ ଆଜି ଯେତେବେଳେ ଆମେ କାନରେ ଶୁଣିଲୁ 750 ବର୍ଷରେ ତମର ପୁଅଟିଏ ହେଇଛି ଏବଂ ତମର ଦୁଃଖ ଚାଲିଯାଇଛି, ସୁଖ ଫେରି ଆସିଛି, ତେଣୁ ସେଇଥିପାଇଁ ଆମେ ଧାଇଁ ଆସିଲୁ। ଯେତେବେଳେ ଶୁଣିଲୁ ଆଜି ତମ ପୁଅର ଏକବିଂଶ ଦିବସ, ତେଣୁ ଆମେ ଚିନ୍ତା କଲୁ ଯେ ଆମେ ସମସ୍ତେ ଋଷିମାନେ ଆଜି ଯିବା ଏବଂ ନନ୍ଦର ପୁଅର ନାମକରଣ କରିବା, ନନ୍ଦକ ପୁଅର ନାମକରଣ କରିବା। ସେଇଥିପାଇଁ ଆଜି ଆମେ ଆସିଛୁ, ତୁମ ପୁଅର ନାମକରଣ କରିବୁ, ତୁମ ପୁଅକୁ ଆଶୀର୍ବାଦ କରିବୁ, ତୁମ ପୁଅକୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ତୁମ ପୁଅକୁ ଦୀର୍ଘାୟୁ କରିବେ, ତୁମ ପୁଅର ଗ୍ରହରିଷ୍ଟ ଖଣ୍ଡନ ହେବ। ତେଣୁ ତୁମ ପୁଅ ନିଶ୍ଚିତ ଏ ଦୁନିଆରେ ଜଣେ ବଡ଼ ମଣିଷଟିଏ ହେବ। ହାତ ଯୋଡ଼ି ପକେଇଲେ ନନ୍ଦରାଜା, କହିଲେ ସତ କହୁଛନ୍ତି ମୁନିବର, ଆଜି ମୋର କେଡ଼େ ବଡ଼ ଭାଗ୍ୟ, ଆଜି ମୋ ଘରେ ଭଗବାନ ପଦାର୍ପଣ କରିଛନ୍ତି। ଆପଣମାନେ ମୋ ପାଇଁ ସ୍ୱୟଂ ନାରାୟଣ ଠାରୁ କମ୍ ନୁହନ୍ତି। କାରଣ ନାରାୟଣଙ୍କର ଭକ୍ତ ଯେଉଁମାନେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଥମେ ଭକ୍ତଙ୍କର ପାଦ ତଳେ ପଡ଼ିଯାଅ। ତେଣୁ ସେଇ ଭକ୍ତଙ୍କ ପାଦ ତଳେ ପଡ଼ିଗଲେ ପ୍ରଭୁ ନିଶ୍ଚୟ ଦେଖା ଦେଇଦେବେ। ତେଣୁ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ପାଇଛି, ମୁଁ ନାରାୟଣଙ୍କୁ ପାଇଯାଇଛି। ତେଣୁ ଆପଣମାନଙ୍କ ପାଦ ସେବା କରିପାରିଲେ ମୁଁ ଧନ୍ୟ ହେଇଯିବି। ନନ୍ଦରାଜା ଏକଥା ଚିନ୍ତା କରୁଛନ୍ତି ଏବଂ ଋଷିମାନଙ୍କର ସେବା କରୁଛନ୍ତି। କେମନ୍ତ ସ୍ୱରୂପ ଅଟେ ତୋ କୁମର, ଦରଶନେ ଶ୍ରଦ୍ଧା ହେଲା ଅଇଲୁ ତ ପୁର। ଆଏ ନନ୍ଦ ତୋର ଯେ ପାପ କ୍ଷୟ ଗଲା, ବୃଦ୍ଧ କାଳରେ ଏମନ୍ତ କୁମର ଜନିଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଋଷିମାନେ କହୁଛନ୍ତି ଏତେ ଦିନ ପରେ ତୋର ଗୋଟିଏ ପୁଅଟିଏ ହେଇଛି, ତେଣୁ ସେଇଥିପାଇଁ ଆମେମାନେ ଧାଇ ଆସିଛୁ ତୋ ପୁଅ ଦେଖିବାକୁ, କେମିତି କେମିତି ତୋ ପୁଅ ଦେଖାଯାଉଛନ୍ତି, ଆମେ ଟିକେ ଦେଖିବା ପାଇଁ ଚାଲି ଆସିଲୁ। ହେ ନନ୍ଦ, ତମେ ସତରେ କେଡ଼େ ବଡ଼ ଭାଗ୍ୟବାନ, 750 ବର୍ଷ ପରେ ଏମିତି ଗୋଟିଏ ସୁନ୍ଦର ପିଲାଟିଏ ପାଇଛ। ତାରି ପାଇଁ ସମସ୍ତେ ବ୍ୟଗ୍ର, ତାରି ପାଇଁ ସମସ୍ତେ ବ୍ୟସ୍ତ। ଆଜି କେଉଁଠି କାହାର ମନ ଲାଗୁନି, ତମ ପୁଅ ପାଖରେ ସମସ୍ତଙ୍କର ମନ ଲାଖି ଯାଇଛି। ତେଣୁ ହେ ନନ୍ଦ, ସେଇଥିପାଇଁ ତମେ ହେଉଛ ବଡ଼ ଭାଗ୍ୟବାନ, ତମେ ହେଉଛ ବଡ଼ ଭାଗ୍ୟବାନ। ନନ୍ଦରାଜା କହୁଛନ୍ତି, ହେ ମୁନିବର, ମୁଁ ସାମାନ୍ୟ ଗଉଡ଼, ଏ ଗଉଡ଼ର ପୁଅଟାକୁ ଦେଖିବାକୁ ଆପଣମାନେ ଆସିଛନ୍ତି, ଆଠାରୁ ବଡ଼ ଭାଗ୍ୟ ମୋର କିଛି ନାହିଁ, ଆଠାରୁ ବଡ଼ ଭାଗ୍ୟ ମୋର କିଛି ନାହିଁ। ଆପଣମାନେ ମୋ ଘରେ ପଦାର୍ପଣ କରିଛନ୍ତି, ଏ ଗଉଡ଼ ଘରେ ପଦାର୍ପଣ କରିଛନ୍ତି, ମୁଁ ଧନ୍ୟ ହେଇଯାଇଛି। ନନ୍ଦ ବୋଲେ ମୋର ତ ଗଉଡ଼ ଘର ପୁଅ, ତାକୁ ଦେଖିଲେ ତୁମର କିସ ହେବ କୁହ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଗୌତମ ବଇଲେ ଆଭେ ଆସିଅଛୁ ଜାଣ, ନାମକରଣ ଉଦ୍ଦେଶ୍ୟେ ଆମ୍ଭ ଆଗମନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ହେ ନନ୍ଦରାଜା, ଆମେ ତୁମ ପୁଅର ନାମକରଣ କରିବା ପାଇଁ ଆସିଛୁ, ତେଣୁ ତମ ପୁଅକୁ ନେଇକି ଆସ, ଆମେ ଆଜି ତାର ନାମକରଣ କରିବା, ଆଜି ପ୍ରଭୁ ନାରାୟଣକୁ ପୂଜା କରିବା ଏବଂ ତାର ନାମକରଣ ଆଜି ଆମେ ଯେତେ ଋଷି ଆସିଛନ୍ତି, ଯେତେ ମୁନିମାନେ ଆସିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ନାମ ଦେବା। ତେଣୁ ସେ ପିଲାର ଦୀର୍ଘାୟୁ କାମନା କରିବା, ଆଶୀର୍ବାଦ କରିବା। କେବଳ ଉଦ୍ଦେଶ୍ୟ ହେଉଛି ଆମେ ତମ ପୁଅର ନାମକରଣ କରିବୁ, ଆଉ କିଛି ଉଦ୍ଦେଶ୍ୟ ନାହିଁ। କେବଳ ପୁଅର ନାମକରଣ କରିବୁ ଆଉ ପୁଅକୁ ଟିକେ ଆଶୀର୍ବାଦ କରିବୁ।
କାରଣ ଏତେ ବର୍ଷ ପରେ ତମର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି, ସେ ଯେମିତି ଦୀର୍ଘାୟୁ ହେଉ, ଏତିକି କାମନା କରିବା ପାଇଁ ଆମେ ଆସିଛୁ। ନନ୍ଦରାଜା କହୁଛନ୍ତି, ଯଶୋଦା ଶୁଣି ବଇଲେ ନନ୍ଦ କୁଇରାଇ, କଲ୍ୟାଣ କରନ୍ତୁ ପୁତ୍ରେ ଋଷିମାନେ ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣିଣ ନନ୍ଦ କାମଦି ଗୋପୀ କୁରାଇଲା, ନନ୍ଦନକୁ ଘେନି ବେଗେ ଆସ ଗୋ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଯଶୋଦାକୁ ଡାକୁଛନ୍ତି, ଯଶୋଦା ଆରେ ଦେଖିବ ଆସ, ଲକ୍ଷ ଲକ୍ଷ କୋଟି କୋଟି ଋଷିମାନେ ଆମ ଘରକୁ ଆସିଛନ୍ତି, ଆମ ଘର ଆମ ମନ୍ଦିରରେ ଆସିଛନ୍ତି ଆମ ପୁଅର ନାମକରଣ କରିବା ପାଇଁ। ମୋ ମନ୍ଦିରକୁ ଆସିଛନ୍ତି ପୁଅର ନାମକରଣ କରିବା ପାଇଁ। ଆସ ଯଶୋଦା, ପୁଅକୁ ନେଇ ଯେତେ ଶୀଘ୍ର ଆସ। ଯଶୋମତୀ ଋଷିମାନଙ୍କ ପାଖକୁ ଆସି ପ୍ରଣାମ ଜଣେଇଲେ, ସମସ୍ତ ଋଷିମାନଙ୍କୁ ପ୍ରଣାମ ଜଣେଇଲେ। ତେଣୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଋଷିମାନେ, ମୋ ପୁଅକୁ କେବଳ ଆଶୀର୍ବାଦ କରନ୍ତୁ। ତାର 8 ବର୍ଷରେ ଗୋଟେ ରିଷ୍ଟ ଅଛି ବୋଲି ଜ୍ୟୋତିଷମାନେ କହୁଛନ୍ତି। ତେଣୁ ଗ୍ରହରିଷ୍ଟ ଖଣ୍ଡନ ପାଇଁ କେତେ ଗ୍ରହ ପୂଜା କରିଛି, ଗ୍ରହ ଶାନ୍ତି କରିଛି, ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ କରିଛି। ତେଣୁ ଆଜି ମୋର ଅହଭାଗ୍ୟ, ଆଜି ଆପଣମାନେ ମୋ ଘରକୁ ଆସିଛନ୍ତି, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ତାର ଯେଉଁ 8 ବର୍ଷରେ ବଡ଼ ରିଷ୍ଟଟିଏ ଅଛି, ସେ ଯେମିତି କଟିଯାଉ, ସେ ଯେମିତି ଖଣ୍ଡନ ହେଇଯାଉ। ତେଣୁ ଋଷିମାନେ କହୁଛନ୍ତି, ମା ଯଶୋଦା, ତମ ପୁଅକୁ ନେଇକି ଆସ, ଆମେ ଆଜି ତାର ନାମକରଣ କରିବା, ଆମେମାନେ ସମସ୍ତେ ତା ନାମକରଣ କରିବୁ। ତେଣୁ ଯେତେ ଶୀଘ୍ର ପୁଅକୁ ଟିକେ ଆଣିକି ଦେଖାଅ। କାହିଁକି ନା ସମସ୍ତେ ଋଷିମାନେ ବ୍ୟଗ୍ର ହେଇ ପଡ଼ୁଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, କେମିତି ପ୍ରଭୁଙ୍କୁ ଟିକେ ଦେଖିବେ। ପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି, ଏତେ ଯୁଗ ଯୁଗ ଧରି ତପସ୍ୟା କରୁଥିଲୁ ଟିକେ ଦର୍ଶନ କରିବା ପାଇଁ। ଆଜି ନନ୍ଦ ଘରେ ପ୍ରଭୁ ବିରାଜମାନ କରିଛନ୍ତି, ଟିକେ ପ୍ରଭୁକୁ ଦର୍ଶନ କରିବୁ। ମନେ ମନେ ଭାବୁଛନ୍ତି ପ୍ରଭୁ ବିଳମ୍ବ କାହିଁକି କରୁଛନ୍ତି, ଏତେ ସମୟ ଧରି ଆମେ ଏଠିକି ଆସିଲୁଣି, ଟିକେ ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି, କାହିଁକି ଦର୍ଶନ ଦେଉନାହାନ୍ତି ଆମକୁ। କେତେ କେତେ ମୁନିମାନେ କାନ୍ଦୁଛନ୍ତି, ମନ ଭିତରେ ଡାକୁଛନ୍ତି, ହରି ହରି ଡାକୁଛନ୍ତି, ଏ ନାରାୟଣ ଦର୍ଶନ ଦିଅ ପ୍ରଭୁ, କାହିଁକି ଆପଣ ବିଳମ୍ବ କରୁଛନ୍ତି, ଦର୍ଶନ ଦେଇ ଦିଅନ୍ତୁ। ଆଉ ଜଣେ ଋଷି କହୁଛନ୍ତି, ମା ଯଶୋଦା, ତମେ ଟିକେ ଶୀଘ୍ର ନେଇକି ଆସ ପୁଅକୁ, ଆମେ ଟିକେ ଦେଖିବୁ। ମା ଯଶୋଦା କହୁଛନ୍ତି ଠିକ୍ ଅଛି। କାମଦୀ ନାମରେ ଜଣେ ଗୋପାଳୁଣୀ ଥିଲେ, ତାକୁ ଡାକି କହୁଛନ୍ତି, କାମଦୀ ତମେ ଟିକେ କହ୍ନେଇକି ନେଇ ଆସିଲ, ମୋ କଳା କାହ୍ନୁକୁ ଟିକେ ନେଇ ଆସ, ଏଇ ଋଷିମାନେ ଆଶୀର୍ବାଦ କଲେ ତାର ଦୀର୍ଘାୟୁ ହେବ। ତେଣୁ କାମଦୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇକି ଆସୁଛନ୍ତି କି ନାହିଁ, ଋଷିମାନେ କ'ଣ କରୁଛନ୍ତି, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ସେଇ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିବେ। ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ନାମ ଜପ କଲେ ଭବୁ ହେବୁ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।